ରହୁଛନ୍ତି ଆପଣ ସ୍ୱାମୀ ସ୍ତ୍ରୀ ଭୟଭୀତ?
ଆମେ ରାତିରେ ଘରୁ ବାହାରୁନୁ, ରାତିରେ ଟୋଟାଲ ଘରୁ ବାହାରୁନୁ।
ବହୁତ ଭୟଭୀତ ରହୁଛୁ, ଆମ ଜୀବନ ପ୍ରତି ବି ବହୁତ ବିପଦ।
ସେଠି ଚୋରି ହେଉଛି, ପୁରା କୋଇଲା ଚୋରି। ଆଇଆଇସି ପୁରା ସମ୍ପୃକ୍ତ। ଭିଜୁଆଲ ମୋ ପାଖରେ ଅଛି, ମୁଁ ଭିଜୁଆଲ କରୁଛି, ରିପୋର୍ଟରଙ୍କୁ ଦେଉଛି ବୋଲି କହିଲା। କେତେ ଲୋକଙ୍କୁ ଦେଉଛି ଦେଉ, ମୁଁ ଆହୁରି ଦୁଇ ଚାରିଟା ଖଣ୍ଡ କେସ୍ କରିବି। ଆଉ ସବୁ ମାଫିଆ ମାନ। ଆଇଆଇସି ନା ରୀନା ବକ୍ସଲ।
ଆମେ ଭଦ୍ରକରୁ ଆସିଥିଲୁ। ମୋ ନାଁ କନକଲତା ବେହେରା। ଆମର ଥାନା ହେଉଛି ସାବରଙ୍ଗ। ଆଉ ସେ ଆମର ହେଉଛି ଯେତେକାଳେ ଆମର ଥାନାର ଆମର ଆଇଆଇସି କୋଇଲାବାଲାଙ୍କ ପାଖରୁ ପଇସା ନେଉଛନ୍ତି ମୋଟା ଆକାରରେ, ଆମ ନାଁରେ ସବୁ ମିଛ କେସ୍ ଅଭିନୟ ମାନେ ଅଭିଯୋଗ କରୁଛନ୍ତି। କୋଇଲାବାଲାକୁ ନଗେଇକି ମାନେ ଜାତି କେସ୍, ଜାତି ମାନେ ତାଙ୍କ ଜାତି ଉଠେଇକି ଆମେ ଗାଳି ଦେଇଛେ ବୋଲି।
କାହିଁ କେସ୍ ହଉଛି ଯେ?
ଆମେ ଏଇ ଯେଉଁ ଗୋଟେ ଭିଜୁଆଲ ଆମ ଘର ପାଖର ସେ କୋଇଲା ଯେଉଁ ଆମର ଯାଉଛି, ଟ୍ରେନ୍ ଯାଉଛି, ସେ ଭିଜୁଆଲ ପଠେଇଥିଲେ ବୋଲି ସେ କେସ୍ କରୁ।
କୋଇଲାକୁ ଭିଜୁଆଲ କରୁଛି
ମାନେ ଆପଣ କାହାକୁ ଭିଜୁଆଲ ପଠେଇଥିଲେ?
ଆମେ ସେ ରିପୋର୍ଟରକୁ।
ଆପଣ କୁହନ୍ତୁ, ଆପଣ ଆକ୍ଚୁଆଲି କରିଥିଲେ କ'ଣ ଯୋଉଥିପାଇଁ କି ଆପଣଙ୍କ ଉପରେ ଏମିତି ଆକ୍ରୋଶ ହଉଛି?
ଆମେ ଆମର ସେଇଠି ଆମେ ଯେଉଁଠୁ ଟ୍ରେନ୍ ଲାଇନ୍ ପାଖରେ ଆମର ଗୋଟେ ଘର ଅଛି, ସେ ଘର ଆମର ଇଏ ଗୋଟେ ବିଜନେସ୍ କରିଥିଲେ। ସେତେବେଳେ ସେ କୋଇଲା ବାଲାଙ୍କୁ ହଇରାଣ କରୁଥିଲେ। ଇଏ ଗୋଟେ ଭିଜୁଆଲ ସେ RPO ବାଲା ଆସିଥିଲେ, ଇଏ ସେ ଭିଜୁଆଲ ତାଙ୍କୁ ଦେଖେଇଲେ। ସେ ଆଙ୍କୁ ପଚାରିଲେ, କହିଲେ ଏଠି ବେପାର ଚାଲିଛି।
ଚୋରି ଭିଜୁଆଲ, ସେମାନେ ଚୋରି କରୁଥିଲେ,
ହଁ, ସେ ହଁ କୋଇଲା ଚୋରି କରୁଛନ୍ତି ସେଇ ମା।
ଆପଣ କୋଇଲା ଚୋରି ଧରେଇଦେଲେ।
ହଁ, ଇଏ ଧରା ଦେଇଥିଲେ। ଆମ ରାସ୍ତା ପାଖରେ, ଆମ ଘର ପାଖରେ ଆସି ସେମାନେ ଗୋଟେ ଗାଡ଼ିକି ଆମର ଜାଳି ଦେଲେ। i20 ଗାଡ଼ି ଥିଲା। ଯଦି ଜାଳି ଦେଇଗଲେ ଆମର ଇଏ ତାଙ୍କର ମୋ ସ୍ୱାମୀ ତାଙ୍କର ହେଉଛି ସେଦିନ କତରୁ ଆମେ ତା ନ୍ୟାୟ ପାଇଁ ଗଲୁ, କେସ୍ ହେଲା, କେସ୍ କଲେ, କିନ୍ତୁ ସେମାନେ ସମସ୍ତଙ୍କୁ ସେଇଠି ଥାନାରେ ବେଲ୍ କରିଦେଲେ। ସେ ସବୁ ଲୁଚିକି ରହିଲେ। କେହି ଗୋଟେ ଧର 2 ଜଣ 3 ଜଣ
ଆପଣଙ୍କର କଥା ଥାନା ଅଧିକାରୀ ଶୁଣୁନାହାନ୍ତି।
ନା,
ନା। ଆମେ କେସ୍ ନେଇକି ଗଲା ବେଳକୁ।
ଏଇ ଯୋଉ ଘଟଣା ହେଲାଣି କେବେଠୁ ଥାନା ଅଧିକାରୀ?
2021 କତିରୁ ଯେଉଁ ଘଟଣା ହେଲା, RPF ବାଲା ଆସିଲେ, ମୁଁ ଡାକିଲେ, ମୁଁ ଗାଡ଼ି ଧରେଇଦେଲି। ଧରେଇ ସାରିଲା ପରେ ରାତିରେ ମୋ ଗାଡ଼ିକି ପୋଡ଼ିଦେଲେ ସେଇ ମାଫିଆ ମାନେ।
ଆପଣ କ'ଣ ଡରିଲେନି? ଆପଣ ଗାଡ଼ି
ନା, ମୋର ମୋତେ ଡାକିଦେଲେ, ମୁଁ ଯେତେବେଳେ ମୁଁ ଚାଲିଲି, ମୁଁ ପ୍ରଥମେ ଆମର ଯେଉଁ ଆମର SP ଥିଲେ ଜୟନାରାୟଣ ପଙ୍କଜ, ମୋତେ ଗୋଟେ କେସ୍ ଡାକିଦେଲେ, ମୁଁ ବି ତାଙ୍କୁ ଧରେଇଦେଲି, ମୋତେ ପୁରସ୍କାର ଦେଇଥିଲେ। ତାପରେ ଯେତେବେଳେ RPF ବାଲା ଆସିଲେ, ମୋ ଘର ପଛ ଚୋରି ହେଉଛି, ମୁଁ ଡାକିଲେ, ମୁଁ ଧରେଇଦେଲି। ଧରେଇ ସାରିଲା ପରେ ରାତି 1 ବେଳେ ମୋ ଘର ପାଖରେ ଗାଡ଼ିରେ ପୋଡ଼ିଦେଲେ, ଗାଡ଼ି ପୋଡ଼ିଦେଲେ ରାତି 1ର, 1:05ର।
ଆପଣ ପୋଲିସକୁ ସାହାଯ୍ୟ କଲେ, ପୋଲିସ ଆପଣଙ୍କୁ ସାହାଯ୍ୟ କଲେନି?
ନା, ଟୋଟାଲ୍ ସାହାଯ୍ୟ କଲେ। ତାଙ୍କୁ ସବୁ କହିଦେଲା, ଫାଣ୍ଡି ଥିଲା ସେତେବେଳେ, କହିଦେଲା ତୁମେ ଏଠିକି ଲୁଚିକି ରୁହ, ମୁଁ ଗଲେ।
ବାଲା ଆପଣଙ୍କ ସାହାଯ୍ୟ ନେଲେ, ସିଏ ଆପଣଙ୍କ ସାହାଯ୍ୟ?
ନା, ଏବେ RPF ବାଲା ଯାଇକି ମନ୍ଥଲି ଆଣୁଛନ୍ତି ପଇସା, ମନ୍ଥଲି ଆଣୁଛନ୍ତି। ତାଙ୍କ ଗାଡ଼ି ଚାଲିଛି ରାତି 12ଟା 1 ପର୍ଯ୍ୟନ୍ତ। ତାଙ୍କ IG କତିରୁ ସବୁ ତାଙ୍କ ସବୁ ପଇସା କରୁଛନ୍ତି RPFର।